ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଜି ଯେଉଁ ଏପିସୋଡ଼ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ବିଶେଷ କରି ସେ ଏପିସୋଡ଼ ସମ୍ପୂର୍ଣ୍ଣ ରେମେଡ଼ି ପାର୍ଟ, ଅର୍ଥ ଆପଣଙ୍କୁ ଉପାୟ ଆଜି କୁହାଯିବ, ଯିଏକି ଆପଣଙ୍କ ଘରେ ସେ ଉପାୟ ଅଛି, କିନ୍ତୁ ଆପଣ ତାକୁ ଉପାୟ ହିସାବରେ ୟୁଜ୍ କରୁନାହାନ୍ତି। ଆପଣ ସିମ୍ପଲ୍ ଆପଣ ଏକ ଘରକରଣା ଜିନିଷ ଭାବି ତାକୁ ଯାହାକୁ ୟୁଜ୍ କରୁଛନ୍ତି। ସେ ଜିନିଷ ପ୍ରତ୍ୟେକ ଘରେ ଅଛି, କିନ୍ତୁ ଆପଣମାନେ ତାକୁ ବିଶେଷ କରି ଆପଣଙ୍କ କାର୍ଯ୍ୟରେ ଲଗାଉଛନ୍ତି ବା ତାକୁ ୟୁଜ୍ କରୁଛନ୍ତି। କିନ୍ତୁ ଆଜି ସେହି ଜିନିଷ କୌଣସି ମାର୍କେଟରୁ ନ କିଣିକିରି ମଧ୍ୟ ଆପଣ କେମିତି ଆପଣଙ୍କର ଯେଉଁ କାର୍ଯ୍ୟ ଅସମ୍ଭବ ବୋଲି କୁହାଯାଉଛି ନା ଏ କାର୍ଯ୍ୟ ହେଇପାରିବନି, ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ସିମ୍ପଲ୍ ଆପଣ କୌଣସି ଚେଞ୍ଜ କରିବାକୁ ପଡ଼ିବ ନାହିଁ ବା କୌଣସି ଜାଗା ଆପଣଙ୍କୁ ବଦଳାଇବାକୁ ପଡ଼ିବନି କି ଘର ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବନି, କିନ୍ତୁ ତା'ର ସରଳ ସମାଧାନ ଆଜି ଆପଣଙ୍କୁ କୁହାଯିବ। ପୁରା ରେମିଡ଼ିଆଲ୍ ପାର୍ଟ ଆଜି ରହିବ। ଯେତେଟା ବି ପଏଣ୍ଟ ଆପଣଙ୍କୁ ମୁଁ କହିବି, ସମ୍ପୂର୍ଣ୍ଣ ତାର ଆଜି ଆପଣଙ୍କ ଘରେ ଆପଣ କେମିତି ନିଜ ହାତେ ହାତେ ପ୍ରତିକାର କରିବେ। ତ ବନ୍ଧୁଗଣ, ଆଜି ଆମେ ବିଶେଷ କରି କେଉଁ ବିଷୟ ଉପରେ ରିମେଡ଼ିଆଲ୍ ପାର୍ଟ ଉପରେ କହୁଛୁ, ବିଶେଷ ବେଡ଼ରୁମ୍ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ। କାହିଁକି ନା ଗୋଟେ ବ୍ୟକ୍ତି ଜୀବନରେ ବିଶେଷ କରି ବେଡ଼ରୁମ୍ର ପ୍ରଭାବ ବହୁତ କିଛି ଥାଏ। କାହିଁକି ନା ସେ ବିଷୟରେ ଗୋଟେ ଭିଡ଼ିଓ ବି ମୋର ଥିଲା, ଆପଣମାନେ ଯାଇକି ଚ୍ୟାନେଲକୁ ଯାଇକି ଦେଖିପାରିବେ। କାହିଁକିନା ମଣିଷ ଯଦି ଜୀବନରେ ଯଦି ଦିନକୁ 8 ଘଣ୍ଟା କି 12 ଘଣ୍ଟା ତା ବେଡ଼୍ରେ କଟେଇଲା, ତ ସେଇଭଳି ଯଦି ଆମର ଆୟୁ 70 ବର୍ଷ ହେଲା, ତ ଆମେ କେତେ ଦିନ ବେଡ଼୍ରେ କଟେଇଲେ? 24 ଘଣ୍ଟାରୁ ଯଦି 12 ଘଣ୍ଟା ଆମର ବେଡ଼୍ରେ ଗଲା, ମାନେ ଅଧା ଜୀବନ ଆମର ବେଡ଼ରୁମ୍ରେ ଯାଉଛି। ତ ସେଇଭଳି ଯଦି ଆମ ବେଡ଼ରୁମ୍ ଠିକ୍ ନ ରହିବ ବା ବେଡ଼ରୁମ୍ର ଆଇଡ଼ିଆଲ୍ ପୋଜିସନ୍ ବାସ୍ତୁ ହିସାବରେ ଠିକ୍ ନ ରହିବ, ଗଲତ ପୋଜିସନ୍ ରହିବ, ତା କେଉଁଠି ନା କେଉଁଠି ଆମ ଜୀବନକୁ ସିଏ ପ୍ରଭାବିତ କରିବ ଆଉ ଜୋରଦାର ପ୍ରଭାବିତ କରିବ। ଏମିତି ନୁହେଁ ଯେ ହାଲକା ପ୍ରଭାବିତ କରିବ, ବହୁତ ଜୋରରେ ଆପଣଙ୍କୁ ସେ ପ୍ରଭାବିତ କରିବ। ସେ ବିଭିନ୍ନ କ୍ଷେତ୍ରରେ, ସେ ଫାଇନାନ୍ସିଆଲି ହେଉ ବା ସେ ହେଲ୍ଥ ହେଉ, ବିଭିନ୍ନ କ୍ଷେତ୍ରରେ ବା ସେ ରିଲେସନସିପ୍ କ୍ଷେତ୍ରରେ ହେଉ, ଇଫେକ୍ଟ ଦେବା କଥା ହିଁ ଦେବ। ଆଇଦର ପଜିଟିଭ୍ ଥିଲେ ପଜିଟିଭ୍ ଦେବ, ନେଗେଟିଭ୍ ଥିଲେ ନେଗେଟିଭ୍ ଇଫେକ୍ଟ ଦେବ। ଆଜି ଆମେ ଜାଣିବା ବନ୍ଧୁଗଣ, ବାସ୍ତୁରେ ଯେଉଁ ତିନୋଟି ଇମ୍ପୋର୍ଟାଣ୍ଟ ମେଜର ଡାଇରେକ୍ସନ୍ ଅଛି, ଯେଉଁଟାକି ବେଡ଼ରୁମ୍ ପାଇଁ ସମ୍ପୂର୍ଣ୍ଣ ନିଷେଧ ଅଛି। କିନ୍ତୁ ଆପଣମାନେ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ବିଶେଷ କରି ଆଜିର ଏ ଯେଉଁ ଭିଡ଼ିଓ ବେସିକାଲି ସହରାଞ୍ଚଳ ବନ୍ଧୁମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଯେଉଁ 1 BHK quarter ସବୁ, 1 BHK, 2 BHK, ଏଇସବୁ ଜାଗାରେ ଯେଉଁମାନେ ରହୁଛନ୍ତି, ସେମାନେ ତ ଆଉ ସଡ଼ନ୍ ବହୁତ କଷ୍ଟରେ ତାଙ୍କୁ ମିଳିଛି ନା, ତ ରୁମ୍ ବି ଚେଞ୍ଜ କରିହେବନି ବା ସେମାନେ ଘର ବି ବଦଳେଇ ପାରିବେନି। କାହିଁକିନା ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ଆଲର୍ଟ କରାହେଇଛି, ବିଲ୍ଡିଂ ସବୁ ଆଲର୍ଟ କରାହେଇଛି, ଚେଞ୍ଜ କରିହେବନି। ତ ଏମିତି କୌଣସି ଅନଫର୍ଚୁନେଟଲି ଆପଣଙ୍କ ବେଡ଼ରୁମ୍ ଯଦି ଆପଣ ଯେଉଁ ରୁମ୍ ଆପଣଙ୍କୁ ଆଲର୍ଟ ବା ଯେଉଁ ଘର ଯେଉଁ ଆପଣଙ୍କୁ ଆଲର୍ଟ କରାହେଇଛି, ବା ଯଦି ଆପଣ କୌଣସି ଗ୍ରାମାଞ୍ଚଳ ବ୍ୟକ୍ତି ହେଇଥାନ୍ତେ, ଆପଣ ଯେଉଁ ଘରେ ରହୁଛନ୍ତି, ଛୋଟ ଘର ଅଛି, ଚେଞ୍ଜ କରିହେବନି, ଆପଣଙ୍କର ଯେଉଁଠି ବେଡ଼ରୁମ୍ ଅଛି, ସେ ବେଡ଼ରୁମ୍ ସିଧାସଳଖ ବାସ୍ତୁର ପୁରା ଜୋନ୍ ଯେଉଁ ନେଗେଟିଭ୍ ଡାଇରେକ୍ସନ୍ ଅଛି, ସେ ନେଗେଟିଭ୍ ଡାଇରେକ୍ସନ୍ ଭିତରେ ପଡ଼ୁଛି। ପ୍ରଥମ ନେଗେଟିଭ୍ ଡାଇରେକ୍ସନ୍ ମୁଁ ଆପଣଙ୍କୁ କହୁଛି, ଯେଉଁକି ସାଉଥ୍ ସାଉଥ୍ ୱେଷ୍ଟ, ଅର୍ଥ ନୈଋତ୍ୟ କୋଣ ଆଉ ଆପଣଙ୍କର ଦକ୍ଷିଣ ମଧ୍ୟସ୍ଥ, ନୈଋତ୍ୟ କୋଣ ଦକ୍ଷିଣ ମଝିରେ ସେ ଡାଇରେକ୍ସନ୍ଟି ଫଲ୍ କରିଯାଏ ବା ତାକୁ ଉପଦିଗ ବୋଲି କୁହାଯାଏ। ସମସ୍ତେ ତାକୁ ନୈଋତ୍ୟ କୋଣ ଭାବନ୍ତି, କିଏ ଦକ୍ଷିଣ ଭାବେ, ଯେଉଁଥିପାଇଁ ବହୁତ ସ୍ୱାସ୍ଥ୍ୟ ହାନି ସେ କରାଇଥାଏ ଆଉ ଅଯଥା ଖର୍ଚ୍ଚ ଯିଏକି ଅପର୍ଯ୍ୟାପ୍ତ ଭାବରେ ବଢ଼ାଇ ଦେଇଥାଏ। ଯଦି ଆପଣଙ୍କ ବେଡ଼ରୁମ୍ ନୈଋତ୍ୟ କୋଣ ଆଉ ବିଶେଷ କରି ଦକ୍ଷିଣ ମଧ୍ୟସ୍ଥ ଜୋନ୍ ଭିତରେ ଅଛି, ଯାହାକୁ ଆମେ କହୁଛେ ସାଉଥ୍ ସାଉଥ୍ ୱେଷ୍ଟ, ଅର୍ଥ ପାଇଖାନା ପାଇଁ ଯେଉଁ ଡାଇରେକ୍ସନ୍ ଉପଯୁକ୍ତ ଡାଇରେକ୍ସନ୍, ସେ ଡାଇରେକ୍ସନ୍ର ବିଶେଷ କରି ଏନର୍ଜି ଫିଲ୍ଡ ହେଉଛନ୍ତି ଗନ୍ଧର୍ବ ଏନର୍ଜି ଫିଲ୍ଡ। ଆଉ ବିଶେଷ କରି ସେ ଜୋନ୍କୁ ପ୍ଲାନେଟ୍ ରିପ୍ରେଜେଣ୍ଟ କରନ୍ତି କିଏ ନା ରାହୁ। ତ ବନ୍ଧୁଗଣ, ସେ ଜାଗାରେ ଆପଣ ସିମ୍ପଲ୍ କ'ଣ କରିବେ ନା, ଯେହେତୁ ସାଉଥ୍ ସାଉଥ୍ ୱେଷ୍ଟର ଜଷ୍ଟ କର ଡାଇରେକ୍ସନ୍, ଜଷ୍ଟ କର ପୁରା ଯେଉଁଠୁ ସାଉଥ୍ ମାନେ ଦକ୍ଷିଣ ଯେଉଁଠୁ ସରୁଛି, ସେଇଠୁ ଆରମ୍ଭ ହେଉଛି। ବିଶେଷ କରି କ'ଣ ନା ସାଉଥ୍ ସାଉଥ୍ ୱେଷ୍ଟ ଆରମ୍ଭ ହେଉଛି। ଆପଣ ଏକ କାମ କରିବେ ସିମ୍ପଲ୍, ଆପଣ ଦକ୍ଷିଣ ଦିଗରେ, ଭଲକରି ଧ୍ୟାନ ଦିଅନ୍ତୁ, ଦକ୍ଷିଣ ଦିଗରେ ଏକ ମିରର ପ୍ଲେସ୍ କରନ୍ତୁ। ଆପଣଙ୍କର ସାଉଥ୍ ସାଉଥ୍ ୱେଷ୍ଟ ଡାଇରେକ୍ସନ୍ ଅଛି, ସାଉଥ୍ ସାଉଥ୍ ୱେଷ୍ଟ ତାର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିବ ସାଉଥ୍, ଅର୍ଥ ଦକ୍ଷିଣ। ଆପଣ ଦକ୍ଷିଣ ଦିଗରେ ଯଦି ମିରର ପ୍ଲେସ୍ କରନ୍ତି, ସେଠି ହେବ କ'ଣ ନା ଆପଣଙ୍କ ହୋଲ୍ ବେଡ଼୍ର ରିଫ୍ଲେକ୍ସନ୍ ଆସିବ କେଉଁଠି ନା ସିଧାସଳଖ ସାଉଥ୍ରେ। ମାନେ ଆପଣ ସାଉଥ୍ ସାଉଥ୍ ୱେଷ୍ଟରେ ଶୋଉଛନ୍ତି, କିନ୍ତୁ ଆପଣ ସାଉଥ୍ ସାଉଥ୍ ୱେଷ୍ଟର ପ୍ରଭାବ, ନେଗେଟିଭ୍ ପ୍ରଭାବରୁ ବଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏକ ମିରର ଯଦି ଆପଣ, ମୁଁ ଯେମିତି କହିଲି, ତାର ଅପୋଜିଟ୍ ତା ସାଇଡ଼୍ ଡାଇରେକ୍ସନରେ ଯଦି ଆପଣ ଲଗାନ୍ତି, ମିରର ପ୍ଲେସ୍ କରନ୍ତି, ସେଠି ହେବ କ'ଣ ନା ସେ ହୋଲ୍ ବେଡ଼୍ର ରିଫ୍ଲେକ୍ସନ୍ ସାଉଥ୍ରେ ଆସି ଆରମ୍ଭ ହେଇଯିବ। ଇଏ ବନ୍ଧୁଗଣ ରାମବାଣ, ବହୁତ ରାମବାଣ ପ୍ରତିକାରୀ।
ଆ ପାଇଁ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ସିମ୍ପଲ୍ ମିରର ଲଗାଇଲା ପରେ କ'ଣ ହେବ ନା, ଏଇ ଯେଉଁ ରିଫ୍ଲେକ୍ସନ୍ଟା ହେବ, ସିଏ କେଉଁଠି ନା କେଉଁଠି ଆପଣଙ୍କୁ କ'ଣ କରିବ ନା, ଅଲରେଡ଼ି ସାଉଥର ପଜିଟିଭ୍ ଇଫେକ୍ଟ ଆପଣଙ୍କୁ ଦେବା ଆରମ୍ଭ କରିବ। ସାଉଥ୍ ଇଫେକ୍ଟ ଆସିଯିବ ଆଉ ସାଉଥ୍ ସାଉଥ୍ ୱେଷ୍ଟ ଇଫେକ୍ଟ ପ୍ରାୟତଃ କମ୍ ରହିବ। ପ୍ରାୟ ଯେଉଁଟାକି ଆପଣଙ୍କୁ 100% ଆଉଥିଲା, ସେ କମିକିରି ପାଖାପାଖି 30%, 40%କୁ ଆସିବ। କାହିଁକିନା ଆମର ଅତ୍ୟଧିକ କ୍ଷତି ହେଉଛି, ଆମେ ପୁରା ଭଲ କରିପାରିବାନି, କିନ୍ତୁ କିଛି ଚେଞ୍ଜ କରିବା ଦ୍ୱାରା 60%ରୁ ଏବଭ୍ ଚେଞ୍ଜ ହେଇଯିବ। କିନ୍ତୁ କିଛି ଲୋକଙ୍କର ମତ ଏମିତି ଭାବୁଥାଇ ପାରନ୍ତି ଯେ କି ନାଇଁ, ବେଡ଼୍ ସାମ୍ନାରେ ମିରର ରହେନି। ଏଇଟା ସତ୍ୟ, ବେଡ଼୍ ସାମ୍ନାରେ ମିରର ରହେ ନା। କିନ୍ତୁ ଏଇ ଯେଉଁ ନେଗେଟିଭ୍ ଡାଇରେକ୍ସନରେ ଯଦି ଆପଣଙ୍କ ବେଡ଼୍ ରହିଲା, ତାକୁ ଯଦି ଆପଣ ଭର୍ଚୁଆଲି ସିଫ୍ଟ କରାଉଛନ୍ତି ମିରର ଦ୍ୱାରା କେଉଁଠି ପଜିଟିଭ୍ ଡାଇରେକ୍ସନରେ, ସିଏ ଅତ୍ୟନ୍ତ ପଜିଟିଭ୍ ହେଇଥାଏ। କେଉଁ ବହୁତ କେସ୍ରେ ମିରର ବେଡ଼୍ରେ ରିଫ୍ଲେକ୍ସନ୍ ହେଲେ ବି ଚଳିବ, କିନ୍ତୁ ଡାଇରେକ୍ସନ୍ ୱାଇଜ୍ ଦେଖାଯାଏ, କେଉଁ ଡାଇରେକ୍ସନରେ ମିରର ରହିଲା। ଯେଉଁଟା ଆମେ ଆପଣଙ୍କୁ କହିଲି, ପଜିଟିଭ୍ ଡାଇରେକ୍ସନ୍ ମିରର ଅଛି, ଆପଣ ସାଉଥ୍ ସାଉଥ୍ ୱେଷ୍ଟରେ ଶୋଉଛନ୍ତି, ମିରର କ'ଣ କରିବ ନା ସିଧାସଳଖ ଆମ ବେଡ଼୍ର ରିଫ୍ଲେକ୍ସନ୍କୁ କ'ଣ କରିବ ନା ଏକ୍ସପେନ୍ସ କରିବ, ବଢ଼େଇବ, ପଛକୁ ବଢ଼େଇବ। ତା ଅର୍ଥ ଆପଣଙ୍କୁ କେଉଁଠି ନା କେଉଁଠି ଭର୍ଚୁଆଲି ମିରର ସିଫ୍ଟ କରାଇବ। କେଉଁଠିକି ନା ସାଉଥ୍, ଅର୍ଥ ଦକ୍ଷିଣ ଦିଗକୁ। ତ ଆପଣ ଦକ୍ଷିଣ ଦିଗର ଇଫେକ୍ଟ ପାଇବା ଆରମ୍ଭ କରିବେ। ତାପରେ ବନ୍ଧୁଗଣ, ଆସିଲା କ'ଣ ନା ଆଉ ଗୋଟେ ଏମିତି ଡେଞ୍ଜରସ୍ ଡାଇରେକ୍ସନ୍ ଅଛି, ଯେଉଁଟାକି ଆମେ ଡିପ୍ରେସନ୍ ଜୋନ୍ ବୋଲି କହୁଛେ। ଡିପ୍ରେସନ୍ ଆଉ ଡିଟକ୍ସିଫାଇ, ଏ ଯେଉଁ ଡାଇରେକ୍ସନ୍ ଅଛି, ବିଶେଷ କରି ଚିନ୍ତା ଆଉ ଅବସାଦର ଜୋନ୍। ଚିନ୍ତା ଯେଉଁଟାକୁ ଡିପ୍ରେସନ୍ ଜୋନ୍ ବୋଲି କୁହାଯାଏ, ବାୟୁ କୋଣ ଆଉ ପଶ୍ଚିମ ଦିଗ ମଧ୍ୟସ୍ଥ ସେ ଜୋନ୍ ଆସେ। ପ୍ରାୟତଃ ବହୁତ ବ୍ୟକ୍ତି ଜାଣିପାରନ୍ତିନି, ଭାବନ୍ତି ପଶ୍ଚିମ ଦିଗ, କିନ୍ତୁ ଆକ୍ଚୁଆଲି ଯେତେବେଳେ ସେ ଘର ଗ୍ରିଡ୍ କରାହୁଏ, ସେ ପଶ୍ଚିମ ଦିଗ ନ ହେଇକରି ଡିପ୍ରେସନ୍ ଜୋନ୍ ହେଇଥାଇପାରେ। କାହିଁକିନା ଡିପ୍ରେସନ୍ ଜୋନ୍ରେ ମଣିଷ ଶୋଇଲେ କ'ଣ ହୁଏ ନା ନିଦ ତ ଭଲ ଆସିବ। କାହିଁକି ନିଦ ତ କିଛି କିଛି କେସ୍ରେ ଭଲ ଆସିବ, ଯେଉଁମାନେ ନିଶା ସେବନ କରନ୍ତି ତାଙ୍କ ପାଇଁ ହୁଏତ ଭଲ ନିଦ ଆସିପାରେ। କିନ୍ତୁ ଡିପ୍ରେସନ୍ ଜୋନ୍ରେ ଶୋଇଲେ ବିଶେଷ କରି କାନ୍ଦିବାଟା ମାନେ 100% ବୋଲି ମୁଁ କହିବି। କାହିଁକି ନା ବିଭିନ୍ନ ଛୋଟ ଛୋଟ କଥାରେ ଆପଣ କାନ୍ଦିବେ, ଦୁଃଖୀ ରହିବେ, ଏକାନ୍ତ ରହିବାକୁ ଭଲ ପାଇବେ। ସେଥିପାଇଁ ସେ ଜୋନ୍ ଅତ୍ୟନ୍ତ ଖରାପ ଜୋନ୍। ତେଣୁ ସେ ଜାଗାରେ ଯଦି ଆପଣଙ୍କ ବେଡ଼ରୁମ୍ ଅଛି, ଆପଣ 1 BHK, 2 BHKରେ ରହୁଛନ୍ତି, ଆପଣଙ୍କ ପାଖରେ ଆଉ ଅପସନ୍ କିଛି ନାହିଁ, ସିଧା ଆପଣଙ୍କର ତାର ଜଷ୍ଟ ଲେଫ୍ଟ ସାଇଡ଼୍ ଜୋନ୍ ଯେଉଁଟା ଅଛି ପଶ୍ଚିମ, କାହିଁକିନା ପଶ୍ଚିମ ବାୟୁ କୋଣ ମୁଁ ଯେମିତି କହିଲି ମଝିରେ ଯାଉଛି ସେ ଜୋନ୍ଟି। ତେଣୁ ତାର ଜଷ୍ଟ ସାଇଡ଼୍ରେ ଆପଣଙ୍କର ଅଛି କ'ଣ ନା ପୁରା ଲାଗିକି ରହିଛି କ'ଣ ନା ଆପଣଙ୍କର ୱେଷ୍ଟ ଡାଇରେକ୍ସନ୍, ଅର୍ଥ ପଶ୍ଚିମ। ପଶ୍ଚିମ ବିଶେଷ କରି ରାଜାଙ୍କ ଡାଇରେକ୍ସନ୍, ବହୁତ ପାୱାରଫୁଲ୍ ଡାଇରେକ୍ସନ୍, ଗେନ୍ ବି ଦିଏ ପଶ୍ଚିମରେ ଶୋଇଲେ। ଆପଣ ଏକ ମିରର ପ୍ଲେସ୍ କରିବା ଦ୍ୱାରା କ'ଣ ହେବ ନା ସେ ଯେଉଁ ବେଡ଼୍ର ରିଫ୍ଲେକ୍ସନ୍ ଆସିଯିବ କେଉଁଥିରେ ନା ସିଧାସଳଖ ପଶ୍ଚିମ ଦିଗରେ ଭର୍ଚୁଆଲି ଆପଣ ସିଫ୍ଟ ହେଇଯିବେ। ତ ଇଏ ଆସିଯିବ କ'ଣ ନା ଇଏ ଆପଣଙ୍କୁ ୱେଷ୍ଟର ପଜିଟିଭ୍ ରେଜଲ୍ଟ ଦେବା ଆରମ୍ଭ କରିବ। କାହିଁକି ନା ଆପଣ ଭର୍ଚୁଆଲି ସିଫ୍ଟ ହେଇଯିବେ। ଇଏ ଗଲା ସେକେଣ୍ଡ। ଥାର୍ଡ଼ ଆପଣଙ୍କର ଆସିଯିବ କ'ଣ ନା ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ, ଯାହାକୁ ଆମେ କହୁଛେ ଆନଜାଇଟି ଆଉ ଆନାଲିସିସ୍ ଡାଇରେକ୍ସନ୍, ଯାହାକୁ ଚର୍ନିଂ ଡାଇରେକ୍ସନ୍ ମଧ୍ୟ କୁହାଯାଏ। ତ ବନ୍ଧୁଗଣ, ଇଏ ଡାଇରେକ୍ସନ୍ଟି କେଉଁଠି ଆସେ? ବିଶେଷ କରି ପୂର୍ବ ଦିଗ ଆଉ ଅଗ୍ନିକୋଣ ମଧ୍ୟସ୍ଥ। ପୂର୍ବ ଦିଗ ଅଗ୍ନିକୋଣ ମଝିରେ ଗୋଟେ ଆପଣଙ୍କର ସବ୍ କାର୍ଡ଼ିନାଲ ଜୋନ୍, ଯାହାକୁ ଆମେ ଉପଦିଗ ବୋଲି କହୁଛେ, ସିଏ ଫଲ୍ କରିଯାଏ। ସେ ଡାଇରେକ୍ସନ୍ ବିଶେଷ କରି ବହୁତ ଇଏ ଯେତେ କହିଲି ସମସ୍ତଙ୍କର ବି ନେଗେଟିଭ୍ ଡାଇରେକ୍ସନ୍ ଅଛି, କିନ୍ତୁ ଇଏ ଏବେକାର କଣ୍ଟେକ୍ସଟରେ ଦେଖିଲେ ବହୁତ ନେଗେଟିଭ୍। କାହିଁକି ନା ଡାଇବେଟିସ୍, ଆମେ ଯେଉଁ କହୁନେ ଘରେ ଘରେ ଡାଇବେଟିସ୍, ତ କେଉଁଠି ନା କେଉଁଠି ଇଏ ଯେଉଁ ଡାଇବେଟିସ୍ ଆଉ ଲିଭର ଡିଜିଜ୍ ଏ ଡାଇରେକ୍ସନ୍ ଦେଇଥାଏ। ଯଦି କୌଣସି ନା କୌଣସି ଇନବାଲାନ୍ସ ହେବ, ଲିଭର ଡିଜିଜ୍, ଡାଇବେଟିକ୍, ଯଦି ଆଜ୍ ପର୍ ବାସ୍ତୁ କଣ୍ଟେକ୍ସଟରେ ଆମେ ଦେଖିବା, ହାଇ ବ୍ଲଡ଼ ପ୍ରେସର ଆଉ ନିଦ ନ ହେବା ଭଳି ସମସ୍ୟା ମଧ୍ୟ ଏ ଜୋନ୍ ଦେଇଥାଏ, ଯଦି କୌଣସି ଇନବାଲାନ୍ସ ଘରେ ବି ହେଲା। ଏଇଟା ଗୋଟେ ବଡ଼ ଜିନିଷ। ତେଣୁ ଯଦି ଆପଣ ସେ ରୁମ୍ରେ ବା ସେଇ ଯେଉଁ ଡାଇରେକ୍ସନରେ ଆପଣଙ୍କର କୌଣସି ନା କୌଣସି କାରଣ ଭୁଲବଶତଃ ଆପଣଙ୍କ ବେଡ଼୍ ଚାଲିଯାଉଛି, ସେଠି ବନ୍ଧୁଗଣ ହେବ କ'ଣ ନା ବିଶେଷ କରି ଆପଣ ଯେତେବେଳେ ସେ ବେଡ଼୍କୁ ଶୋଇବାକୁ ଯିବେ, ଆପଣଙ୍କର ତର୍କ ବିତର୍କ, ଝଗଡ଼ା, ଏଇସବୁ ଜିନିଷ ଆପଣଙ୍କୁ ବେଡ଼୍ ଉପରକୁ ଗଲାବେଳ ଆସିଯିବ। ପ୍ଲସ୍ ଆପଣଙ୍କ ବ୍ରେନ୍ରେ ବିଭିନ୍ନ କେଉଁଠି ନା କେଉଁଠି ଗୋଟେ ଆନଜାଇଟି, ଭୟ, ଅଯଥା ଭୟ, ଯେଉଁକି ଆପଣଙ୍କର ଫୋବିଆ ଯାହାକୁ ଆମେ କହୁଛେ, ଯେଉଁ ଡିଜିଜ୍, ସେଇଭଳିଆ ଜିନିଷ ଆପଣଙ୍କୁ ଆସିଯାଇଥାଏ। ତ ବନ୍ଧୁଗଣ, ଆନଜାଇଟି ଆସିଲା ମାନେ ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଡିଜିଜ୍ ବି ଆସିବ। ତେଣୁକରି ସେ ଜିନିଷକୁ ଆପଣ କ'ଣ କରିବେ ନା ଆପଣ ଟିକେ ତାକୁ ଆଭଏଡ଼ କରିବା ଦରକାର। ତାର ଜଷ୍ଟ କରସ ଡାଇରେକ୍ସନରେ ବିଶେଷ କରି କ'ଣ ହେଉଛି ନା ପୂର୍ବ ଦିଗ ଆସିଯିବ। ତ ବନ୍ଧୁଗଣ, ଯେତେବେଳେ ପୂର୍ବ ଦିଗ ଆସିବ, ଆପଣ ସେଇଠି ଏକ ମିରର ପ୍ଲେସ୍ କରନ୍ତୁ। ମିରର ପ୍ଲେସ୍ କଲା ପରେ କ'ଣ, ଯେ ତା ପାଖ ଡାଇରେକ୍ସନ୍ ଅଛି, ଭର୍ଚୁଆଲି ଆପଣଙ୍କର ବେଡ଼୍ର ରିଫ୍ଲେକ୍ସନ୍ ମିରର ଦେହକୁ ଆସିଯିବ। ତ ଆପଣ କ'ଣ କରିବେ ନା ଆପଣ ଅଟୋମେଟିକ୍ ନେଚରକୁ ଏଠି କମାଣ୍ଡ ଯିବ କ'ଣ, ଲାଷ୍ଟରେ କହୁଛି, ନେଚରକୁ ଏଠି କମାଣ୍ଡ ଯିବ କ'ଣ ନା କେଉଁଠି ନା କେଉଁଠି ଆପଣ ଆଉ ସେ ଡାଇରେକ୍ସନରେ ଶୋଉନାହାନ୍ତି।
ସମସ୍ତଙ୍କୁ ଦେଖାଯିବ ଆପଣ ସେଠି ଶୋଉଛନ୍ତି, କିନ୍ତୁ ନେଚରକୁ ଏହା କମାଣ୍ଡ ଯିବ କ'ଣ ନା ଆପଣ କେଉଁଠି ନା କେଉଁଠି ଭର୍ଚୁଆଲି ସିଫ୍ଟ ହେଇଯାଇଛନ୍ତି ପୂର୍ବ ଦିଗକୁ। ତ ପୂର୍ବ ଦିଗର ଆଟ୍ରିବ୍ୟୁଟ୍ କ'ଣ ନା ସୋସିଆଲ କନେକ୍ସନ୍, ବିଜନେସ୍, ଏସବୁ ଜିନିଷ ବହୁତ କହନ୍ତିନି ପୁରା ଗେନଫୁଲ୍ କନେକ୍ସନ୍ ଦିଏ। ବିଶେଷ କରି ପୂର୍ବ ଦିଗ। ପୂର୍ବ ଦିଗ ବହୁତ ପାୱାରଫୁଲ୍ ଡାଇରେକ୍ସନ୍ ଅଛି। ତ ବନ୍ଧୁଗଣ, ଇଏ ତିନୋଟି ଡାଇରେକ୍ସନ୍ ଯେଉଁଟାକି ବାସ୍ତୁର ସବୁଠୁ ମେଜର ନେଗେଟିଭ୍ ଦିଶା ଅଛି। ଯଦି ଆପଣଙ୍କର କୌଣସି ନା କୌଣସି କାରଣରୁ ସେ ଜାଗାରେ ବେଡ଼ରୁମ୍ ରହିଯାଉଛି, ବାଧ୍ୟବାଧକତା ଅଛି, ଆପଣ ବିଲକୁଲ ଚାହିଁଲେ ବି ସେଠି ଜାଣୁଛନ୍ତି କିନ୍ତୁ ହଟି ପାରୁନାହାନ୍ତି, ତ ଆପଣ ଏଇ ଯେଉଁ ରେମେଡ଼ି କହିଲି, ଇଏ କରିବା ଦ୍ୱାରା କ'ଣ ହେବ? ଯେଉଁ ପ୍ରଭାବ ଆପଣଙ୍କୁ ବହୁତ ନେଗେଟିଭ୍ ଆସୁଛି, ଏଠି ଆପଣ ଆରାମସେ କିଛି ଚେଞ୍ଜ ହେଇପାରିବ। ପ୍ରାୟତଃ 50%ରୁ ଅଧିକା ଆପଣଙ୍କୁ ଏଠି ବାଲାନ୍ସ ହେବ। ସେ ଯେଉଁ ପ୍ରଭାବର ଯେଉଁ ଇଣ୍ଟେନ୍ସିଟି ଅଛି, ତୀବ୍ରତା, ସେ କମିଯିବ, ବହୁତ କମିଯିବ। ତ ବନ୍ଧୁଗଣ, ମୁଁ ଏ ଯେଉଁ ଶବ୍ଦ ଆପଣଙ୍କୁ ଗୋଟେ କହିଲି ଭର୍ଚୁଆଲି, ଆପଣମାନେ ଜାଣିପାରୁଥିବେ ଭର୍ଚୁଆଲି ଅର୍ଥ କ'ଣ। ଭର୍ଚୁଆଲି ଆପଣ ଅର୍ଥ ଆମେ ଯେଉଁ ଭିଡ଼ିଓ କନଫରେନ୍ସ, ଆପଣ ମୁଁ ଏବେ ଆପଣଙ୍କ ସହିତ ୟୁଟ୍ୟୁବରେ ବାର୍ତ୍ତାଳାପ କରୁଛି, ଆପଣ ମୋତେ ଦେଖିବେ। ଆପଣ ମୋ ଡାଇରେକ୍ଟ ଛବି ଦେଖୁଛନ୍ତି ନା ମୋତେ ଭର୍ଚୁଆଲି ଦେଖୁଛନ୍ତି? ଭର୍ଚୁଆଲି ଦେଖୁଛନ୍ତି। ଏକ ରକମ ହ୍ୱାଟ୍ସଆପ୍ରେ ଆମେ ଭିଡ଼ିଓ କଲ୍ କରୁଛେ ଭର୍ଚୁଆଲି। ଜଣେ ଦୁବାଇରେ ଅଛି, ଆମେ ତା ସହିତ କଥା ହେଉଛେ, ଆମେ ଡାଇରେକ୍ଟ କଥା ହେଉନି, କିନ୍ତୁ ଆମ ଯେତେବେଳେ ଭର୍ଚୁଆଲି କଥା ହେଲେ ତ ଆମ ଉଦ୍ଦେଶ୍ୟ କେଉଁଠି ନା କେଉଁଠି ପୂରଣ ହେଉଛି। ଫୁଲ୍ ନହେଲେ ତ କିଛି ପୂରଣ ହେଉଛି, 50% ଅଧିକା ପୂରଣ ହେଉଛି। ତ ଭର୍ଚୁଆଲି ସିଫ୍ଟ ହେବା ଦ୍ୱାରା କ'ଣ ହେଉଛି ନା ସେଠି ବାସ୍ତୁର ରେଜଲ୍ଟ ଚେଞ୍ଜ ହେଇଯାଇଥାଏ। ସେଥିପାଇଁ କୁହାଯାଏ କ'ଣ ନା କୌଣସି ଘରେ ଯେତେବେଳେ ଆମେ କୌଣସି ବାସ୍ତୁବିଦ ମାନେ ଭିଜିଟ୍ କରନ୍ତି, ବିଭିନ୍ନ ମୁଁ ବି ଭିଜିଟ୍ କରେ, ବେଡ଼୍ ସାମ୍ନାରେ ମିରର ଲଗାଯାଏ ନାହିଁ ବା ବେଡ଼୍ର ରିଫ୍ଲେକ୍ସନ୍ ମିରର ହୁଏ ନାହିଁ। କାହିଁକି କୁହାଯାଏ ନା ଯେହେତୁ ମିରର ଯେଉଁଠି ଲାଗିଛି, ସିଏ ଯଦି ବେଡ଼୍ ଧରନ୍ତୁ ଆପଣ ବେଡ଼୍ ପଜିଟିଭ୍ ଡାଇରେକ୍ସନରେ ଅଛି, ଯଦି ମିରର ଆପଣ ଧରନ୍ତୁ ଦକ୍ଷିଣ ଦିଗରେ ବେଡ଼୍ ଅଛି, ଆପଣ ନେଗେଟିଭ୍ ଜୋନ୍ ଭିତରେ ମିରର ଅଛି। ମିରର କେଉଁଠି ଅଛି ନା ସାଉଥ୍ ସାଉଥ୍ ୱେଷ୍ଟରେ। ଯଦି ଆପଣ ଏଠି ଭର୍ଚୁଆଲି ସିଫ୍ଟ ହେଇଗଲା ଆପଣଙ୍କ ବେଡ଼୍, ଏଠି ହେବ କ'ଣ ନା ଆପଣଙ୍କୁ ସାଉଥ୍ ସାଉଥ୍ ୱେଷ୍ଟ ନେଗେଟିଭ୍ ଡାଇରେକ୍ସନର ଇଫେକ୍ଟ ଆସି ଆରମ୍ଭ ହେଇଯିବ। ସେଥିପାଇଁ ରଖାଯାଏ। ଏଇଟା ହେଉଛି ମିରର ନ ରଖିବାର ମାନେ ବେଡ଼୍ ସାମ୍ନାରେ, ଏଇଟା ହେଉଛି ବଡ଼ ରିଜନ୍। ଲଜିକାଲ ୱେରେ ଦେଖିବାକୁ ଗଲେ ଏଇଟା ତାର ବଡ଼ ରିଜନ୍। କିନ୍ତୁ ଏ କେସ୍ରେ ଯଦି ନେଗେଟିଭ୍ ଜୋନ୍ ଭିତରେ ଆପଣଙ୍କର ଅଛି ବେଡ଼ରୁମ୍, ତାହେଲେ ଆପଣ ଏଠି ମିରର ଲଗେଇବାଟା ଆପଣଙ୍କୁ 100% ଭଲ ଫଳ ଦେବ, 100%। କାହିଁକି ନା ଅଲରେଡ଼ି ଇଏ ଟେଷ୍ଟେଡ଼ କରାହେଇକି ଆପଣଙ୍କୁ କୁହାଯାଉଛି। ମୁଁ ଆପଣଙ୍କୁ କହିଥିଲି କିଛି ଦିନ ପୂର୍ବରୁ, ମୁଁ ଆପଣଙ୍କୁ କହିଥିଲି କିଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣଙ୍କୁ କିଛି ଗୁପ୍ତ ଜିନିଷ, ବହୁତ ଜିନିଷ ଆପଣ ମୁଁ ଯେଉଁଟା ସେୟାର କରି ଆପଣ ମୁଁ ତ କରିବି, ଏଇଟା ଅଲରେଡ଼ି ମୋର ପ୍ରତିଜ୍ଞା କରିବି। କାହିଁକିନା ମୁଁ ଆସିଛି କିଛି ଲୋକଙ୍କୁ ସେବା ଦେବା ପାଇଁ ଆସିଛି। କିନ୍ତୁ ସେବା କେମିତି ଦେବି? ମୁଁ ତ ଦେବାକୁ ଚାହୁଁଛି, ମୁଁ ତ ଦେଉଛି ପ୍ରତ୍ୟେକ ଦିନ, କିନ୍ତୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଆପଣ ତା'ର ଫାଇଦା ନେଇପାରିବେ। ତାର ଆଜି ଏଇଟା ହେଉଛି ଗୋଟେ ଗୁପ୍ତ ଜିନିଷ। ଏ ଜିନିଷ ସମସ୍ତେ କହନ୍ତି ନାହିଁ। କାହିଁକି ନା ସମସ୍ତେ କହିଲେ ଆପଣମାନେ କାଳେ ତାଙ୍କୁ ନ ଡାକିବେ, ସେଥିପାଇଁ ହୁଏତ ସେ ନ ଭାବିପାରନ୍ତି। ଉଦ୍ଦେଶ୍ୟ କ'ଣ ଥାଇପାରେ, ମୁଁ ତ ସେ ସିଆଡ଼କୁ ଯିବାକୁ ଚାହୁଁନି। କିନ୍ତୁ ମୋର ଉଦ୍ଦେଶ୍ୟ ଏ କିଛି କିଛି ଜିନିଷ, ସବୁ ଜିନିଷ ଆପଣମାନେ ଆମକୁ ଡାକିବା ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ବାସ୍ତୁ ବାଲାନ୍ସ ଥାଏ, ଏ କ୍ରିୟା ବା ଏଇ ଯେଉଁ ଉପାୟ ଯଦି ଆପଣ କରୁଥାନ୍ତି, ତାହେଲେ 100 ଟୁ 100% ଆପଣଙ୍କୁ ରେଜଲ୍ଟ ମିଳିବାଟା ଫାଇନାଲ୍। କିନ୍ତୁ ପରସେଣ୍ଟେଜ୍ ଯଦି ଆମେ ରେଜଲ୍ଟର ପରସେଣ୍ଟେଜ୍ ଦେଖିବା, ତାହେଲେ କ'ଣ ହେବ ନା ଆପଣଙ୍କର ଯଦି ଅନ୍ୟ କେଉଁ ଡାଇରେକ୍ସନ୍ ଇନବାଲାନ୍ସ ଅଛି, ମେନ୍ ଐଶାନ୍ୟ କୋଣ ପାଇଖାନା ଅଛି, ତାହେଲେ ସେ ପରସେଣ୍ଟେଜ୍ ବହୁତ ବହୁତ କମିଯିବ। ତ ସେମିତି ନାହିଁ, ଚେଷ୍ଟା କରିବେ, ବାସ୍ତୁ ଯଦି ବାଲାନ୍ସ ଥାଏ, ଏ ରେଜଲ୍ଟ ଆପଣ ବହୁତ ବଢ଼ିଆ ସେ ପାଇବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ କେମିତି ଲାଗିଲା? ଇଏ ଆଜି ଗୋଟେ ସିକ୍ରେଟ୍ ଗଲା। ସବୁ ଜିନିଷ ଧୀରେ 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 ଧୀରେ, କାହିଁକିନା ଆପଣଙ୍କର ଆହୁରି ଏକ୍ସାଇଟମେଣ୍ଟ ରହିବା ଆବଶ୍ୟକ ଅଛି। ଆଗ୍ରହତାର ସହିତ ରହିଲେ ଆପଣ ଏମିତି ବହୁତ ଆଗକୁ ନୂଆ ନୂଆ ଜିନିଷ ଜାଣିବେ। ୟାପରେ ବହୁତ ଆଷ୍ଟ୍ରୋଲୋଜିକାଲ ଏପିସୋଡ଼ ବି ମୋର ଆସିବାକୁ ଯାଉଛି। ବହୁତ ଆଷ୍ଟ୍ରୋଲୋଜି ଏପିସୋଡ଼ ଆଗକୁ ଆଣିବି, ଆପଣମାନେ ଦେଖିବେ। ସମୟ ବହୁତ କମ୍ ପାଇଁ ମୁଁ ଆଣୁନି, ଟାଇମ୍ ବହୁତ କମ୍ ଅଛି। ସେଥିପାଇଁ ବନ୍ଧୁଗଣ, ଆଶୀର୍ବାଦ ଦାୟିତ୍ୱ ଦେବା ଆପଣଙ୍କର, କହିବା ଦାୟିତ୍ୱ ମୋର। ଭିକ୍ଷା ମାଗିବା ଯେମିତି କହନ୍ତିନି ଭିକ୍ଷା, ଆଶୀର୍ବାଦ ଭିକ୍ଷା, କାହିଁକିନା ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା ହିଁ ଆମେ ଆଗକୁ ଯିବୁ ବା ଆମେ ଆପଣଙ୍କୁ କିଛି ଇନ୍ସପାୟାର ହେଇକି କିଛି ନୂଆ ନୂଆ ତଥ୍ୟ ଦେବାକୁ ଆମର ଇଚ୍ଛା ଆହୁରି ଜାଗ୍ରତ ହେବ। ତ ବନ୍ଧୁଗଣ, ରହିଲି, ନମସ୍କାର। ଆଶୀର୍ବାଦ ଦାୟିତ୍ୱ ଦେବା ଆପଣମାନଙ୍କର। ଜୟ ଶ୍ରୀରାମ।